ଦୂର ଗୋଟିଏ ଜଙ୍ଗଲରେ ଛୋଟୁ ନାମକ ଗୋଟିଏ ହରିଣ ରହୁଥିଲା, ଯାହାକୁ ଜଙ୍ଗଲରେ ରହିକି ବି ବହୁତ ଏକୁଟିଆ ଲାଗୁଥିଲା।
କେତେ ବଡ଼ ଜଙ୍ଗଲ ଆମର, ହେଲେ ବି କେତେ ଏକୁଟିଆ ଲାଗୁଛି ଏଇଠି ମତେ। ମୋର ବି କିଏ ସାଙ୍ଗ ହେଇଥାନ୍ତା।
ସେତେବେଳେ କୋକିଶିଆଳି, ଗଧିଆ ଆଉ ଭାଲୁ ସେଇ ରାସ୍ତା ଦେଇ ଯାଉଥିଲେ।
ଏକୁଟିଆ କାହିଁକି ରହୁଛ? ଆମେ ତ ଅଛୁ, ଆମ ସହିତ ସାଙ୍ଗ ହେଇଯାଅ ତମେ।
ମୁଁ ତମ ସହିତ ସାଙ୍ଗ ହେବି? ତମେ ଲୋକମାନଙ୍କୁ ଗଧ ବନଉଛ, ତାଙ୍କ ଖାଇବା ଚୋରି କରୁଛ ଆଉ ତାଙ୍କୁ ବିରକ୍ତ କରୁଛ। ତମ ସହିତ ସାଙ୍ଗ ହେଇକି ମୁଁ ଭଲ ଜିନିଷ ଶିଖି ହିଁ ପାରିବିନି। ତାଠୁ ତ ଭଲ ମୁଁ ଏକୁଟିଆ ହିଁ ରହିବି।
ସମୟ ଆସିଲେ ତମେ ଆମର ମହତ୍ଵ ଜାଣିପାରିବ, ବୁଝିଲ?
ଏହା କହି ସେ ତିନି ଜଣ ସେଇ ଜାଗାରୁ ଚାଲିଗଲେ। କିଛି ସମୟ ପରେ ହରିଣକୁ ସେଇ ଜାଗାରେ ଗୋଟେ ହାତୀ, ଯିଏକି ତାରି ବୟସର ଥିଲା, ଆସୁଥିବାର ଦେଖାଗଲା।
ହ୍ୟାଲୋ ହରିଣ, ମୋ ନାଁ ହେଲା ଜମ୍ବୋ ହାତୀ। ମୁଁ ଆଜି ଏ ଜଙ୍ଗଲରେ ଆସିଛି। ତମ ନାଁ କଣ?
ମୋ ନାଁ ହେଲା ଛୋଟୁ ହରିଣ। ମୁଁ ଏ ଜଙ୍ଗଲରେ ଛୋଟରୁ ଅଛି।
ଏତିକି କହିବା ମାତ୍ରେ ଦୁଇ ଜଣଙ୍କୁ ହସ ଲାଗିଲା ଆଉ ସେ ଦି ଜଣ ପରସ୍ପର ସହିତ ଗପସପ କଲେ।
ଛୋଟୁ ହରିଣ, ଏଇଠି କୌଣସି ଜାଗା ଅଛି କି ଯୋଉଠି ମୁଁ ଘର ବନେଇକି ରହିପାରିବି?
ହଁ, ଏ ଜଙ୍ଗଲରେ ଏମିତି ବହୁତ ଜାଗା ଅଛି, ଆସ ମୋ ସହିତ।
ହରିଣ ତାକୁ ଗୋଟିଏ ଜାଗାକୁ ନେଇଗଲା, ଯେଉଁଠି ସବୁଜିମା ମଧ୍ୟ ଥିଲା ଆଉ ଜାଗା ବି ବହୁତ ଭଲ ଥିଲା।
ଆରେ ବାଃ, ମୁଁ ଏଇଠି ତ ମୋର ଭଲ ଘର ତିଆରି କରିପାରିବି।
ହଁ ମୋ ସାଙ୍ଗ, ଆଉ ମୁଁ ତମର ଏଇଠି ସାହାଯ୍ୟ କରିବି।
ସାଙ୍ଗ, ମୁଁ ଏକୁଟିଆ ହିଁ ଘର ତିଆରି କରିପାରିବି। ମତେ ତମର ସାହାଯ୍ୟର ଦରକାର ହବନି।
ଏହା ଶୁଣିଲା ପରେ ବି ହରିଣ ହାତୀର ସାହାଯ୍ୟ କରିବାର ନିଷ୍ପତ୍ତି ବଦଳେଇଲାନି। ସେଇ ଦୁଇ ଜଣ ଘର ତିଆରି କରିବାକୁ ମୋଟା ମୋଟା କାଠ, ଭଲ ଭଲ ପତ୍ର ଆଉ ଛପର ତିଆରି କରିବାକୁ ପତଳା କାଠି ଗୋଟେଇଲେ। ଦୁଇ ଜଣ ମିଶି 2 ଦିନ ଭିତରେ ଗୋଟେ ଝୁମ୍ପୁଡ଼ି ଭଳି ଘର ତିଆରି କରିଦେଲେ।
ଆରେ ବାଃ, କେତେ ବଢ଼ିଆ ଘର ତିଆରି ହେଇଛି। ତମକୁ ଅଶେଷ ଧନ୍ୟବାଦ ମୋର ସାଙ୍ଗ।
ଧନ୍ୟବାଦର ଦରକାର ନାହିଁ, ତମେ ମୋର ଭଲ ସାଙ୍ଗ, ମୁଁ ତ ଏମିତି କରି ହିଁ ଥାନ୍ତି।
ଦୁଇ ଜଣଙ୍କ ବନ୍ଧୁତା ଆହୁରି ଗଭୀର ହୋଇଗଲା। ସନ୍ଧ୍ୟା ହେଇଯାଇଥିଲା। ହରିଣ ହାତୀଠାରୁ ବିଦାୟ ନେଇ ନିଜ ଗୁମ୍ଫା ଆଡ଼କୁ ବଢ଼ିଲା। ହରିଣ ସବୁଦିନ ହାତୀର ଘରକୁ ଆସୁଥିଲା ଆଉ ଦୁଇ ଜଣ ସାଙ୍ଗରେ ହିଁ ରହୁଥିଲେ। କିନ୍ତୁ ଗୋଟିଏ ଦିନ ଛୋଟୁ ହରିଣ ଜମ୍ବୋ ହାତୀର ଘରକୁ ଆସିଲାନି। ତେବେ ସେ ହରିଣ ବିଷୟରେ ଚିନ୍ତା କଲା। ସିଏ ଏବେ ନିଜେ ଛୋଟୁ ହରିଣ ଗୁମ୍ଫାରେ ପହଞ୍ଚିଲା।
ଆରେ, କଣ ହେଲା ଛୋଟୁ ହରିଣ, ତମେ ଘରକୁ ଆଜି ଆସିଲନି?
ଜମ୍ବୋ ହାତୀ, ମୋତେ ବହୁତ ବଥା ହଉଛି ଆଉ ମୁଁ ଛିଡ଼ା ବି ହେଇପାରୁନି।
ହାତୀ ନିଜ ଶୁଣ୍ଢରେ ଛୁଇଁକି ଜାଣିଗଲା ଯେ ଛୋଟୁ ହରିଣକୁ ଜ୍ୱର ହେଇଛି।
ମୋ ସାଙ୍ଗ, ତମକୁ ତ ଜ୍ୱର ହେଇଯାଇଛି।
ଏହା ଶୁଣିକି ହାତୀ କିଛି ଚିନ୍ତା କଲା ଆଉ କହିଲା,
ମୁଁ ଏବେ ହିଁ ଆସୁଛି।
ଏତିକି କହି ସେ ସେ ଜାଗାରୁ ଚାଲିଗଲା। ଛୋଟୁ ହରିଣ ତାର ଅପେକ୍ଷା କରିଥିଲା, କିନ୍ତୁ କେତେ ଘଣ୍ଟା ଚାଲିଗଲା ପରେ ବି ଜମ୍ବୋ ହାତୀ ଆଉ ଫେରିଲାନି। ତେବେ ସେଇ ତିନି ଜଣ ଜୀବଜନ୍ତୁ ପାଖକୁ ଆସିଲେ।
ଛୋଟୁ ହରିଣ, ତମ ସ୍ୱାସ୍ଥ୍ୟ ବିଷୟରେ ଜାଣିକି ମୋତେ ବହୁତ ଖରାପ ଲାଗିଲା। ଏଇ ନିଅ, ତମ ପାଇଁ ଆମେ ଖାଦ୍ୟ ନେଇକି ଆସିଛୁ।
ସେ ଅଙ୍ଗୁର ପେନ୍ଥା ହରିଣ ଆଗରେ ଥୋଇଦେଲେ ଆଉ ତାକୁ ଖାଇବା ପାଇଁ ମଧ୍ୟ କହିଲେ।
ତମକୁ ଅଶେଷ ଧନ୍ୟବାଦ, ମୋତେ ଏମିତି ବି ଭୋକ ଲାଗିଥିଲା।
ଏତିକି କହିକି ସେ ଅଙ୍ଗୁର ଗୁଡ଼ିକ ଖାଇବା ଆରମ୍ଭ କଲା।
ଛୋଟୁ ହରିଣ, ତମର ତ ଦେହ ଭଲ ନାହିଁ, ହେଲେ ତମ ପ୍ରିୟ ସାଙ୍ଗ କୋଉଠି ଅଛି ଏବେ, ଯିଏ ସବୁବେଳେ ତମ ସହିତ ରହୁଥିଲା?
ସକାଳରୁ ଏବେ ଯାଏଁ ଫେରିକି ଆସିନି ସିଏ।
ଭାବିଥିବ ଏଇଠି ତମକୁ ସେବା କରିବାକୁ ପଡ଼ିବ। ଭାବିଲା ପଳେଇ ଯାଏ, ସେଥିପାଇଁ ଆଉ ଆସୁନି ସିଏ।
ଏମିତି ହେଇପାରିବନି।
ଏମିତି ହିଁ ହେଇଛି। କହିଥିଲି ନା, ସମୟ ଆସିଲେ ତମେ ଆମର ମହତ୍ଵ ବୁଝିପାରିବ। ଏଇଟା ହିଁ ସେ ସମୟ।
ସେମାନଙ୍କ କଥା ଶୁଣି ଛୋଟୁ ହରିଣର ମନ ବହୁତ ଦୁଃଖ ହେଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା ଆଉ ହାତୀମାନଙ୍କର ଠିକଣା ହିଁ ନଥିଲା, ଆଉ ହରିଣର ଦେହ ବି ଭଲ ନଥିଲା। ତା ପରଦିନ ସକାଳେ ସେ ତିନି ଜଣ ଗୁମ୍ଫାକୁ ପୁଣି ଥରେ ଆସିଲେ ଆଉ ଏଇଥରକ ତା ପାଇଁ କମଳା ଲେମ୍ବୁ ନେଇକି ଆସିଲେ। ହରିଣ ତାଙ୍କୁ ଖୁସି ହେଇକି ଖାଇଲା। ସେ ମନ ଭିତରେ ଗିଲ୍ଟି ଫିଲ୍ କରୁଥିଲା। ଯେଉଁ ଜୀବମାନଙ୍କୁ ସେ ବହୁତ ଖରାପ କହୁଥିଲା, ଆଜି ଏଇ କଷ୍ଟ ସମୟରେ ସେମାନେ ହିଁ ସାହାଯ୍ୟ କରୁଛନ୍ତି। ସେ ବାରମ୍ବାର ତାକୁ ଧନ୍ୟବାଦ ଜଣାଉଥିଲା ଆଉ ବହୁତ କ୍ଷମା ମାଗୁଥିଲା। ସେମାନେ କିଛି ସମୟ ସେଇଠି କଥା ହେଲେ ଆଉ ତାପରେ ସେମାନେ ଚାଲିଗଲେ।
ବହୁତ ହେଇଗଲା, କେତେ ଦିନ ଆମେମାନେ ଚାକର ହେଇକି ରହିବୁ? ଏବେ ଆମେମାନେ ନିଜ ପ୍ଲାନ୍କୁ ଲଗେଇବା।
ସନ୍ଧ୍ୟା ବେଳେ ଯେତେବେଳେ ହରିଣ ଏକୁଟିଆ ଥିଲା, ତେବେ ଜମ୍ବୋ ହାତୀ ଯାଇ ପହଞ୍ଚିଲା। ତାକୁ ଦେଖିଲା ପରେ ଛୋଟୁ ହରିଣର ରାଗ ମୁଣ୍ଡ ଉପରେ ଚଢ଼ିଗଲା।
କ'ଣ ଦେଖିବାକୁ ଆସିଛ ଏଇଠି ଯେ ମୁଁ ବଞ୍ଚିଛି ନା ମରିଯାଇଛି?
ଏମିତି କାହିଁକି କହୁଛ ସାଙ୍ଗ?
ସାଙ୍ଗ କହିବନି। ସାଙ୍ଗ ସିଏ ଯିଏ ଖରାପ ଆଉ ଭଲ ସମୟରେ ଏକୁଟିଆ ରୁହେ। ମୋର ଦେହ ଖରାପ ହେଲା କି ନା ତମେ ପଳେଇଗଲ ଏଇଠିରୁ। ମୋତେ ଖାଇବା ତ ସେମାନେ ଦଉଛନ୍ତି ଯାହାଙ୍କ ସହିତ ମୁଁ ଠିକରେ କଥା ବି ହଉନି। ହଁ।
ତମକୁ କିଛି ଜଣା ନାହିଁ, ସେଥିପାଇଁ ତମେ ମୋ ଉପରେ ରାଗୁଛ। ମୁଁ ତମକୁ ଛାଡ଼ିକି ପଳେଇ ନଥିଲି। ମୋତେ ଜଣା ପଡ଼ିଥିଲା ଯେ ତମକୁ ଡେଙ୍ଗୁ ହେଇଛି ଆଉ ତମ ପାଖରେ 3 ଦିନ ସମୟ ଅଛି। ମୋ ଘରେ ଏହାର ଔଷଧ ଥିଲା, ହେଲେ ମୁଁ ଯେତେବେଳେ ଘରେ ପହଞ୍ଚିଲି ସେଟା ମୋତେ ମିଳିଲା ହିଁ ନାହିଁ। ମୋ ପାଖରେ ବେଶୀ ସମୟ ଥିଲାନି, ତମକୁ ଏଇଠି କହିବାକୁ ଆସିଥିଲେ ବହୁତ ଡେରି ହେଇଯାଇଥାନ୍ତା। ସେଥିପାଇଁ ମୁଁ ଜଙ୍ଗଲକୁ ଯାଇଥିଲି। ତମ ପାଇଁ ସେଇଠି 2 ଦିନର ଯାତ୍ରା କରିକି ଏ ଔଷଧ ନେଇକି ଆସିଛି। ଆକୁ ଖାଇଦିଅ ସାଙ୍ଗ। ଯଦି ସକାଳ ଭିତରେ ତମ ଜ୍ୱର ନ କମିଲା, ହେଲେ ମୁଁ ମୋର ପ୍ରିୟ ସାଙ୍ଗକୁ ହରେଇବି।
ଏହା ଶୁଣି ଛୋଟୁ ହରିଣ ଆଖିରୁ ଲୁହ ଆସିଗଲା। ସିଏ ସେଇ ଜଡ଼ିବୁଟି ଗୁଡ଼ିକ ଖାଇଲା।
ମୋତେ କ୍ଷମା କରିବ ଜମ୍ବୋ ହାତୀ, ମୋତେ ଜଣା ନାହିଁ ମୁଁ ତମ ଉପରେ କେମିତି ସନ୍ଦେହ କରିଲି। ସତ କହୁଛି, ତମକୁ ଦେଖିକି ମୋତେ ଭାରି ଭଲ ଲାଗୁଛି।
ସେମାନେ ବହୁତ ସମୟ ଯାଏ ପରସ୍ପର ସହ କଥା ହେଲେ। ଏତିକି ମଧ୍ୟରେ ଛୋଟୁ ହରିଣ ବି ଠିକ୍ ହେଇଗଲା।
ଆରେ ବା, ଦେଖ ମୋ ସାଙ୍ଗ, ମୁଁ ଠିକ ହେଇଯାଇଛି।
ସେ ନିଜ ଗୋଡ଼ରେ ଠିଆ ହେଲା ଆଉ ତାପରେ ଡେଇଁବା ଆରମ୍ଭ କଲା। ସେ ଦୁଇ ଜଣ ନା ଗୁମ୍ଫାରୁ ବାହାରକୁ ଆସି ହିଁ ଥିଲେ, ତେବେ ତାଙ୍କୁ ଶେର ସିଂ ସହିତ ତିନି ଜଣ ଆସୁଥିବାର ଦେଖାଗଲେ।
ଆରେ, ତମ ସହିତ ଏ ସିଂହ କଣ କରୁଛି?
ସିଂହରାଜା, ଏଟା ହିଁ ସେ ହରିଣ ଯାହାକୁ ଆମେମାନେ ଆପଣଙ୍କ ପାଇଁ ତିଆରି କରିଛୁ।
ଏହା ଶୁଣି ଛୋଟୁ ହରିଣ ଡରିଗଲା। ଏବେ ସେ ବୁଝିପାରୁଥିଲା ଏ ତିନି ଜଣ କାହିଁକି ତାର ସେବା କରୁଥିଲେ।
ମୋର ପ୍ରିୟ ଖାଦ୍ୟ ହରିଣ।
ଏତିକି କହି ଶେର ସିଂ ଛୋଟୁ ହରିଣ ଆଡ଼କୁ ବଢୁଥିଲା। ତେବେ ଜମ୍ବୋ ହାତୀ ତା ଆଗକୁ ଆସିଲା ଆଉ ସେଇଠି କହିଲା,
ମୁଁ ଥିବା ଯାଏ ମୋର ସାଙ୍ଗକୁ କିଏ କିଛି କରିପାରିବନି।
ଏତିକି କହି ଶେର ସିଂଙ୍କୁ ସେ ଏତେ ଜୋରେ ବାଡ଼େଇଲା ଯେ ଶେର ସିଂ ଦୂରରେ ଯାଇ ପଡ଼ିଲା।
ଆ! ଆ! ତମେମାନେ ମୋର ଅସମ୍ମାନ କରିବା ପାଇଁ ଏଇଠି ଡାକିଥିଲ?
ନାହିଁ ନାହିଁ, ସିଂହରାଜା, ଏମିତି ନାହିଁ।
ଆମେ ତ ଆପଣଙ୍କୁ ଖାଦ୍ୟ ଦେବାକୁ ଚାହୁଁଥିଲୁ।
ହାତୀରୁ ମାଡ଼ ଖାଇବା ପାଇଁ ଏଇଠି ନେଇକି ଆସିଥିଲ ତମମାନଙ୍କୁ ତ।
ଏହା କହି ଶେର ସିଂ ତାଙ୍କ ପଛରେ ଜୋରେ ଦୌଡ଼ିଲା। ସେମାନେ ଚିତ୍କାର କରି ଜୋରେ ଜୋରେ ସେହି ଜାଗାରୁ ଦୌଡ଼ିକି ଚାଲିଗଲେ। ଛୋଟୁ ହରିଣ ଆଉ ଜମ୍ବୋ ହାତୀ ଏହା ଦେଖିକି ବହୁତ ଖୁସି ହେଇଗଲେ ଆଉ ସବୁଦିନ ଭଳି ଏକା ସାଙ୍ଗରେ ବୁଲିବାକୁ ବାହାରିଗଲେ।